283 ଘଣ୍ଟାର ଫୋନ୍ କଲ୍, 2000 ମେସେଜ। ଗୋଟିଏ ସିଗ୍ନାଲରେ କେତନଙ୍କ ଖେଳ ଖତମ। କୋଟିପତି ବରକୁ ପାହାଡ଼ରୁ ଠେଲି ମାରିଦେଲା ସୁନ୍ଦରୀ କନ୍ୟା। ଦୁଇଥର ପ୍ଲାନ୍ ପରେ ବଞ୍ଚି ଯାଇଥିଲେ, ହେଲେ ଏଥର ପ୍ଲାନ୍ ସକ୍ସେସ୍। କେତନଙ୍କ ଭଉଣୀ ପାଇଁ ଧରା ପଡ଼ିଗଲା ମାୟାବିନୀ ସିୟା। କେତନଙ୍କୁ ମାରି ଶବ ପାଖରେ ବସି ଭୋ ଭୋ ହେଇ କାନ୍ଦୁଥିଲା।
Thank you.
ହଁ ଆଜ୍ଞା, କାଫେରେ ପ୍ଲାନ୍, ରାଜସ୍ଥାନରେ ହତ୍ୟା। ଖୋଲୁଛି ମାୟାବିନୀ ସିୟାର ଷଡ଼ଯନ୍ତ୍ରର ଗୋଟିଏ ଗୋଟିଏ ସୂତାଖିଅ। ଖାଲି ପୋଲିସ ନୁହେଁ, ସିୟାର ଘର ଲୋକେ ବି ସ୍ତବ୍ଧ ଏ ଲୋମହର୍ଷଣକାରୀ ଘଟଣା ଶୁଣିବା ପରେ। ଦର୍ଶକ ବନ୍ଧୁ, ଜଣେ 23 ବର୍ଷିୟା ଯୁବତୀ ଯେ ଏତେ ମାରାତ୍ମକ ହୋଇପାରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ହଁ ଆଜ୍ଞା, କାଫେରେ ବୁଣା ଯାଇଥିଲା ଯୁବ ବ୍ୟବସାୟୀ କୋଟିପତି କେତନ ଅଗ୍ରୱାଲଙ୍କ ମୃତ୍ୟୁର ଷଡ଼ଯନ୍ତ୍ର। କେତନଙ୍କ ଭାବି ପତ୍ନୀ ସିୟା ଗୋଏଲ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ହତ୍ୟା ପାଇଁ କରିଥିଲେ ମସୁଧା। ଜୁନ୍ 17ରେ ଉଭୟ ପୁନେର ଗୋଟିଏ କ୍ୟାଫେକୁ ଯାଇଥିଲେ। ସେଠାରେ ଏକାଠି ବସି କଫି ପିଇଥିଲେ। ଆଉ ଏହି ସମୟରେ ହିଁ ସେମାନେ କେତନକୁ ସବୁଦିନ ପାଇଁ ସେମାନଙ୍କ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ ବୋଲି ଜଣାପଡ଼ିଛି। କେତନଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସିୟା ଓ ଚେତନ କଫି ଡେଟିଂରେ ଯାଇଥିଲେ। ଏହାର ଦିନକ ପରେ ପୁନେର ଲୋହାଗଡ଼ ଦୁର୍ଗ ବୁଲିବା ନାଁରେ ସିୟା ଓ ଚେତନ ମିଳିତ ଭାବରେ କେତନକୁ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲେ। ତେବେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ କାଫେରେ ବସିଥିବା ବେଳେ ସିୟା ଓ ଚେତନ ହତ୍ୟା ସମ୍ପର୍କରେ ବିଭିନ୍ନ ଆଲୋଚନା ସବୁ କରିଥିଲେ। ପୋଲିସ କହିଛି ଯେ କଫି ପିଇବା ସମୟରେ ସିୟା ଲୋହାଗଡ଼ ଦୁର୍ଗ ବୁଲିବା କଥା ଚେତନକୁ ଜଣାଇଥିଲେ। ଏଥିସହ ୟୁଟ୍ୟୁବରେ ଉପଲବ୍ଧ ଥିବା ଭିଡିଓ ଦେଖାଇ କେଉଁ ସ୍ଥାନକୁ କେତନକୁ ଠେଲିବା ପୂର୍ବରୁ ନେବାକୁ ହେବ, ସେସବୁର ଷଡ଼ଯନ୍ତ୍ର ହୋଇଥିଲା। ସାମ୍ନାକୁ ଆସିଥିବା ସିସିଟିଭିରୁ ଜଣାପଡ଼ିଛି ଯେ ସିୟା ଓ ଚେତନ ଅପରାହ୍ନ ପ୍ରାୟ 4ଟା 35ରେ କାଫେ ଭିତରକୁ ଯାଇଥିଲେ। ସେଠାରୁ ସନ୍ଧ୍ୟା ପ୍ରାୟ 5ଟା 30ରେ ବାହାରିଥିଲେ। ଜୁନ୍ 18ରେ ରିଏଲ୍ ଇଷ୍ଟେଟ୍ ଫାର୍ମ ସକ୍ସେସ୍ ଗ୍ରୁପର ନିର୍ଦ୍ଦେଶକ ଓ ମୁଖ୍ୟ ମାର୍କେଟିଂ ଅଫିସର କେତନ ଅଗ୍ରୱାଲ ଲୋହାଗଡ଼ ଦୁର୍ଗରୁ ସିଧା ଖାଇକୁ ଖସି ପ୍ରାଣ ହରାଇଥିଲେ। ସେ ନିଜର ଭାବି ପତ୍ନୀ ସିୟାଙ୍କ ସହ ସେଠାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିଲା। ତେବେ ସମସ୍ତେ ଏହାକୁ ଏକ ଦୁର୍ଘଟଣା ବୋଲି ଭାବି ନେଇଥିଲେ। କିନ୍ତୁ କେତନଙ୍କ ଭଉଣୀ ହିଁ ହତ୍ୟା ପଛରେ ମାୟାବିନୀ ସିୟାର ହାତ ଥିଲା ବୋଲି ପ୍ରମାଣ ସହ ପୋଲିସ ହାତରେ ଧରାଇ ଦେଇଥିଲେ ସିୟାକୁ। କିଛି ମାସ ପୂର୍ବରୁ କେତନ ଓ ସିୟାଙ୍କର ନିର୍ବନ୍ଧ ଶେଷ ହୋଇଥିଲା। ନଭେମ୍ବରରେ ସେମାନଙ୍କର ବାହାଘର ହେବାର ଥିଲା। ରାଜସ୍ଥାନର ଉଦୟପୁରରେ କେତନ ବାହା ହେବାକୁ ସବୁ ପ୍ରକାରର ଯୋଜନା ସରିଥିଲା। ହେଲେ ଜୁନ୍ 18ରେ ଏତେ ବଡ଼ ଅଘଟଣ ଘଟିଗଲା। ଘଟଣା ପରେ ସିୟା ପୋଲିସକୁ କହିଥିଲା ଯେ ଲୋହାଗଡ଼ ଦୁର୍ଗର ଧାରରେ ପ୍ରବଳ ପବନ ଯୋଗୁଁ ଦୁହେଁ ଫଟୋ ଉଠାଉଥିବା ବେଳେ କେତନଙ୍କ ଗୋଡ଼ ଖସି ଯାଇଥିଲା ଆଉ ସେ ତଳକୁ ପଡ଼ିଯାଇଥିଲେ। କିନ୍ତୁ ସେତେବେଳେ ସିୟା କଥାରେ ବିଶ୍ୱାସ କରି ପୋଲିସ ଏହି ଆଧାରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପ୍ରାୟ 3 ଘଣ୍ଟାର ଉଦ୍ଧାର ଅଭିଯାନ ପରେ କେତନଙ୍କ ମୃତଦେହକୁ ଗଭୀର ଖାଇରୁ ଉଦ୍ଧାର କରାଯାଇଥିଲା। ତେବେ ଏହି ମାମଲା ରାତାରାତି ହତ୍ୟା ତଦନ୍ତରେ ପରିଣତ ହୋଇନଥିଲା। ତଦନ୍ତ ସମୟରେ ସିୟାଙ୍କ ବୟାନରେ ଅସଙ୍ଗତି, ସିସିଟିଭି ଫୁଟେଜ, ଡିଜିଟାଲ ପ୍ରମାଣ ଓ ଅନ୍ୟାନ୍ୟ ତଥ୍ୟ ମିଳିବା ପରେ ପୋଲିସର ସନ୍ଦେହ ବଢ଼ିଥିଲା। ଏହାପରେ ତଦନ୍ତର ଦିଗ ବଦଳି ଯାଇଥିଲା। ବୟାନ ଦେବାରେ ଏପଟ ସେପଟ କରୁଥିଲା ସିୟା। କେତେବେଳେ କହୁଥିଲା ପବନ ଯୋଗୁଁ ଖସି ପଡ଼ିଲେ ତ କେତେବେଳେ କହୁଥିଲା ଗୋଡ଼ ଖସିଯିବାରୁ ସେ ପାହାଡ଼ ତଳକୁ ଖସି ଯାଇଥିଲେ। ଏହି ଦୁଇଟି ବୟାନ ପରେ ପୋଲିସ ଘଟଣାକ୍ରମକୁ ଆହୁରି ଗଭୀର ଭାବରେ ଯାଞ୍ଚ କରିଥିଲା। ତଦନ୍ତ ସମୟରେ ପୋଲିସ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ୟ କରିଥିଲା। ସିୟା ଫଟୋ ଉଠାଉଥିବା କଥା କହିଥିଲେ, କିନ୍ତୁ କେତନଙ୍କ ମୋବାଇଲରୁ ଲୋହାଗଡ଼ ଦୁର୍ଗର କୌଣସି ଗୋଟିଏ ବି ଫଟୋ ମିଳିନଥିଲା। ଏହା ସହିତ କେତନ ଯେଉଁ ସ୍ଥାନରୁ ତଳକୁ ପଡ଼ିଥିଲେ, ସେ ସ୍ଥାନ ସାଧାରଣତଃ ପର୍ଯ୍ୟଟକ କିମ୍ବା ଟ୍ରେକରମାନେ ବିଶ୍ରାମ କରୁଥିବା ସ୍ଥାନ ନୁହେଁ ବୋଲି ପୋଲିସ ଜାଣିବାକୁ ପାଇଥିଲା। ସିସିଟିଭି ଫୁଟେଜ ଯାଞ୍ଚ ବେଳେ ପୋଲିସ ଜଣେ ହୁଡି ପିନ୍ଧିଥିବା ବ୍ୟକ୍ତିଙ୍କୁ କେତନ ଓ ସିୟାଙ୍କ ପଛରେ ଯାଉଥିବାର ଦେଖିଥିଲା।
ତେବେ ପୋଲିସର ଦାବି ଅନୁସାରେ ସିୟା ବାରମ୍ବାର ପଛକୁ ଚାହୁଁଥିଲା ଓ ଗୋଟିଏ ସମୟରେ ହାତରେ କେମିତି ଏକ ସଂକେତ ବି ଦେଇଥିଲା ପଛରେ ଯାଉଥିବା ସେ ଯୁବକଙ୍କୁ। ଏହାର ଉତ୍ତର ହୁଡି ପିନ୍ଧିଥିବା ବ୍ୟକ୍ତି ମଧ୍ୟ ସଂକେତ ଜରିଆରେ ଦେଇଥିଲେ। ତେବେ police call detail record, mobile location data ଓ ଯାତ୍ରା ସମ୍ବନ୍ଧୀୟ ତଥ୍ୟ ବିଶ୍ଳେଷଣ କରି ସେହି ହୁଡି ପିନ୍ଧିଥିବା ବ୍ୟକ୍ତିଙ୍କୁ ଚେତନ ଚୌଧୁରୀ ବୋଲି ଚିହ୍ନଟ କରିଥିଲା। ତେବେ ପୋଲିସ କହିଛି ଯେ କେତନ ଓ ସିୟାଙ୍କ ପୂର୍ବରୁ ଲୋହାଗଡ଼ ଦୁର୍ଗରେ ପହଞ୍ଚି ସାରିଥିଲେ ଚେତନ। ପଚରାଉଚରା ବେଳେ ଅଭିଯୁକ୍ତମାନେ ସେମାନଙ୍କ ଦୋଷ ସ୍ୱୀକାର କରିଛନ୍ତି। ତେବେ କେବଳ ସେହି ସ୍ୱୀକାରୋକ୍ତି ଉପରେ ନିର୍ଭର ନ କରି police CCTV footage, forensic report, digital ତଥ୍ୟ ଓ ଅନ୍ୟାନ୍ୟ ବୈଜ୍ଞାନିକ ପ୍ରମାଣ ସହ ମେଳ କରିବା ପରେ ଗିରଫ କରିଥିଲା ଦୁହିଁଙ୍କୁ। ଏବେ ଘଟଣାର ଅଧିକ ତଦନ୍ତ କରାଯାଉଥିବା ପୋଲିସ କହିଛି। Bureau report, Odisha Bhaskar.